ନମସ୍କାର, ମୁଁ ରୋଜି, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୋଜି ଫ୍ୟାମିଲି ଫ୍ରେଣ୍ଡକୁ। କେମିତି ଅଛନ୍ତି ଆପଣମାନେ? ଆଶା କରେ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆଉ ଆମର ଏବେ ପଢ଼ାଇ ଚାଲିଛି। ଦେଖନ୍ତୁ, ୟାର ଟାସ୍କ ଥିଲା, ଟାସ୍କ କରିବା ଚାଲିଛି। ସେ ରୁମ୍ର ଫ୍ୟାନ୍ ଯେମିତି ପୋଡ଼ିଯାଇଥିଲା, ଏଠିରେ ଚାଲୁଛି। ଦେଖନ୍ତୁ, ଚାଲୁଛି ଫ୍ୟାନ୍ଟା। ତ ଏଇ ରୁମ୍ରେ ବସିଯାଇଛି। ଆଉ ମୋ ଚ୍ୟାନେଲ୍ରେ ଯିଏ ନୂଆ ଅଛନ୍ତି, ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଫ୍ୟାମିଲି ଫ୍ରେଣ୍ଡ ଭିତରେ ସେୟାର କରିଦିଅନ୍ତୁ, ଆଉ ଯିଏ ଦେଖୁଛନ୍ତି ଲାଇକ୍ କରିନିଅନ୍ତୁ। ବହୁତ ଜଣ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ହଉ, ଚାଲନ୍ତୁ, ଆଜି ଦିନଭରରେ କ'ଣ କ'ଣ କରୁଛି ଦେଖିବା। ରୋଷେଇ ଧରପଗଡ଼ କରିକି ସାରିଦେଲି। ତାପରେ ଲାଇନ୍ କଟି ଯାଇଥିଲା 8ରୁ 10:30 ଏମିତି, ଆଉ ସୁଟିଂ କରିପାରିନି। ଏବେ ଝିଅକୁ ପଢ଼େଇଲା ବେଳେ ମୁଁ କହିଲି ଭିଡ଼ିଓଟା ଷ୍ଟାର୍ଟ କରିଦିଏ। କିଛି ତ ସେମିତି ଖାସ୍ ନଥିଲା, ଖାଲି ରୋଷେଇ ହିଁ କରୁଥିଲି, ତ ସେଥିପାଇଁ ଆଉ ଷ୍ଟାର୍ଟ କରିନଥିଲି। ଇଏ ସେପଟେ ବସିଛନ୍ତି, ଇଏ ସିଆଡ଼େ ବସିକି କାମ କରୁଛନ୍ତି। କାମ ମାନେ କାଲିର ଭିଡ଼ିଓକୁ ପୋଷ୍ଟ କରୁଛନ୍ତି। ଆଉ ପୁଅ ସେ ଆର ରୁମ୍ରେ ଥିଲା, ଏବେ ଆସିଥିଲା, ପୁଣି ପଳେଇଲା। ଆଉ ଆମେ ଏଇଠି ମା ଝିଅ ବସିଯାଇଛୁ ଫ୍ୟାନ୍ ତଳେ। ସେ ତାର ଟାସ୍କ କରୁଛି, ତାକୁ ବସେଇକି ପଢ଼ଉଛି, ଆଉ ମୁଁ ମୋର ରୋଷେଇ ସାରିଦେଇଛି। କିଚେନ୍ ପୁରା ଗନ୍ଦା ହେଇକି ଅଛି, ତାକୁ ସଫା କରିନିଏ। ସଫା କରିଦେବା, କିଚେନ୍ ସଫା କରିଦେବା। ଆଉ ରୋଷେଇ ବି ଖତମ ହେଇଗଲା। କିଛି ନାହିଁ, ଡାଲି, ଭଜା, ତରକାରୀ ଏତିକି କରିଦେଇଛି। ଦେଖିବା ଆଜି ଖରାବେଳେ କ'ଣ ଖାଉଛୁ, ଦେଖିଦେବା। ଦେଖନ୍ତୁ ମୋ ଝିଅର ଡ୍ୟାନ୍ସ। ହଁ, ହଉ ଚାଲନ୍ତୁ, ଆଜି ଦିନ ଭରରେ ମିଶିଥାନ୍ତୁ। ମୁଁ ଆଜି ଫ୍ରୁଟ୍ କଷ୍ଟାର୍ଡ଼ ଦେବି ଭାବୁଛି। ଫ୍ରୁଟ୍ କଷ୍ଟାର୍ଡ଼ ମା ଝିଅ କହୁଥିଲା, ଫ୍ରୁଟ୍ କଷ୍ଟାର୍ଡ଼ କର, ଫ୍ରୁଟ୍ କଷ୍ଟାର୍ଡ଼ କର। ମୁଁ କାଲିଠୁ କହୁଛି, ଆଉ ମୁଁ କରିପାରୁନି। ତ ଆଜି ଫ୍ରୁଟ୍ କଷ୍ଟାର୍ଡ଼ ଦେବି, ଫ୍ରୁଟ୍ କଷ୍ଟାର୍ଡ଼ ଖାଇବେ।
ଆଜି କ'ଣ ସାବିତ୍ରୀ ଭଳିଆ ପୁଣି କଟାକଟି କଲଣି?
ଆଜି ହେବ ଶାଗୁଦାନା ଫ୍ରୁଟ୍ କଷ୍ଟାର୍ଡ଼ ପରା। ଶାଗୁଦାନାର ଏଇଟା ସେ ସାବିତ୍ରୀ ବ୍ରତର ଥିଲା, ତାକୁ ଫ୍ରିଜରେ ରଖିଦେଇଥିଲି ଶାଗୁଦାନାର। ତ ତାକୁ ଫ୍ରୁଟ୍ କଷ୍ଟାର୍ଡ଼ରେ ୟୁଜ୍ କରିଦେବା। ଆଉ ମୋତେ ଟିକେ ହେଲ୍ପ କରିବ କି?
ଆଉ ଏଇଟା କ'ଣ ଦଉଛ କି ରେସିପି ଆଜି?
ହଁ, ଦେବି। ଆଉ ମୋତେ ଟିକେ ହେଲ୍ପ କରିବ କି ଇଏରେ ଛଡ଼େଇବାରେ ଡାଳିମ୍ବ?
ହଁ, ଡାଳିମ୍ବ ଛଡ଼େଇଦବା।
ଛଡ଼େଇ ଦିଅ ତ ଡାଳିମ୍ବ ଟିକେ।
ଆଣ ଜେସେ ଡାଳିମ୍ବ ଆଣ।
ଏଇଠି ଅଛି ଡାଳିମ୍ବ। ଅଛି।
ହଁ, ଏଇଠି।
ଫ୍ରୁଟ୍ କଷ୍ଟାର୍ଡ଼ ପାଇଁ ମୁଁ କ'ଣ କ'ଣ ଫ୍ରୁଟ୍ ନେଇଛି, ଚାଲନ୍ତୁ ଦେଖିଦେବା। ଫ୍ରୁଟ୍ ସାଗୁର କଷ୍ଟାର୍ଡ଼, ସାଗୁ ଫ୍ରୁଟ୍ କଷ୍ଟାର୍ଡ଼ ଯେଉଁଟା। ଦେଖନ୍ତୁ, ମୁଁ ନେଇଛି ଅଙ୍ଗୁର, ଆମ୍ବ, ସେଓ, କଦଳୀ ଆଉ ଡାଳିମ୍ବ ଆଉ କିଛି ଶାଗୁ। ଶାଗୁ ଗୋଟେ ଗିନାରେ ଅଧ ଗିନେ ହେବ, ମାନେ ଯେଉଁଟା ଭିଜେଇକି ରଖିଦେଇଥିଲି, ଫୁଲି ଯାଇଛି। ଫୁଲିଯିବା ପରେ ଗଣ୍ଠେ ଗିନେ ହେଇଗଲା, ମାନେ ଗୋଟେ ଗିନାର ଅଧାରୁ ଅଧିକ ଟିକେ ହେଇଯାଇଛି। ତ ସେଥିପାଇଁ ମୁଁ ନେଉଛି 2 ଗିନା ଆଉ ଟିକେ ପାଣି ନେଇଗଲି କଢ଼େଇରେ। ଆଉ ତାକୁ ଧୋଇକି ବତୁରେଇ ଦେଇଥିବେ 3-4 ଘଣ୍ଟା। ସେଦିନର ଶାଗୁ ଥିଲା ମୋର ସାବିତ୍ରୀ ବ୍ରତର, ସେଥିପାଇଁ ମୁଁ ତାକୁ ଇଏ କରିଦେଇଥିଲି। ଆଉ ଦେଖନ୍ତୁ, ଏଇଟା ଢାଙ୍କିକି ମାନେ ହାଇ ମିଡ଼ିୟମ୍ ଫ୍ଲେମ୍ ଯେଉଁଟା, ସେଇଥିରେ ଫୁଟେଇବାକୁ ଦେଇଦେବେ। ମୋର ସେଇଦିନ ଶାଗୁ ଥିଲା, ମୁଁ କହିଲି ହଁ, ସେଇଟା ବି ମିଶେଇକି ଶାଗୁ ଫ୍ରୁଟ୍ କଷ୍ଟାର୍ଡ଼ କରିଦେବି। ଝିଅ କହୁଥିଲା ଫ୍ରୁଟ୍ କଷ୍ଟାର୍ଡ଼ ମା କରିବୁ, ମୁଁ ଫ୍ରୁଟ୍ କଷ୍ଟାର୍ଡ଼ କରିବୁ। ସେଇଟା ଟିକେ ଆଇସ୍କ୍ରିମ୍ ଟାଇପ୍ର ଲାଗେ ଯେତେବେଳେ ଥଣ୍ଡା ହେଇଯାଏ, ତ ସେଥିପାଇଁ। ଆଉ ଦେଖନ୍ତୁ, ମୋର ଏଇଟା ରେଡ଼ି ହେଇଗଲା। 15 ମିନିଟ୍ ତାକୁ ଫୁଟେଇ ଦେବେ ହାଇ ଲୋ ହାଇ ମିଡ଼ିୟମ୍ ଫ୍ଲେମ୍ରେ। 15 ମିନିଟ୍ ଫୁଟିଗଲା ପରେ ତାପରେ ଆପଣ ସେଥିରେ ଅଧ ଲିଟର କ୍ଷୀର ପକାଇଦେବେ। ଅଧ ଲିଟର କ୍ଷୀର, ମୁଁ ଲିଟରେ କ୍ଷୀର ମଗାଏ, ତ ଅଧ ଲିଟର ମାନେ ଅଧା ଅନ୍ଦାଜ କରିକି ଦେଇ ଦେଇଥିଲି ଅଧ ଲିଟର। ଫୁଟିଗଲା ପରେ ସେ ଟିକେ କମିଯାଇଥିଲା, ଅଧ ଲିଟର ପାଖାପାଖି ଦେଇ ଦେଇଥିଲି। ଆଉ ଫ୍ରୁଟ୍ କଷ୍ଟାର୍ଡ଼ ଆମେ ଯେଉଁ ଗିନାରେ ନେଇଥିଲେ ଶାଗୁ, ସେଇ ଗିନାରେ ଅଧ ଗିନାରୁ କମ୍ ନେବେ, ମାନେ ଛୋଟ ଚାମଚରେ 3 ଚାମଚ ଭଳିଆ ସେ ନେବେ। ଆଉ ସେତିକି ବି ଚିନି ଆଡ଼୍ କରିବେ, ସେତିକି ଟିକେ ଅଧିକା ଟିକେ 4 ଚାମଚ ଚିନି ଆଡ଼୍ କରିବେ। ଆଉ ଦେଖନ୍ତୁ, ସେ କଷ୍ଟାର୍ଡ଼ ପାଉଡ଼ର ଦେଇଦେଲି। କଷ୍ଟାର୍ଡ଼ ପାଉଡ଼ରରେ ମୁଁ କ୍ଷୀର ଦେଇକି ଗୋଳେଇ ଦେଉଛି। ଆଉ ଏପଟେ ମୋର କ୍ଷୀର ଫୁଟୁଛି, କ୍ଷୀରକୁ ଫୁଟିବାକୁ ଛାଡ଼ି ଦେଇଛି। ସେ ଫୁଟି ଫୁଟିକା ଯେତେବେଳେ ମିଶିଯିବ, ମିଶିବ ମାନେ ଟିକେ କମିଯିବ, ପୁରା ତ କମେଇ ଦେଇଥିଲି, ପୁରା ଆଜି ମରେଇ ଦେଇଥିଲି କ୍ଷୀରଟାକୁ। ତ ଏପଟେ ଦେଖନ୍ତୁ, ଯେମିତି ଗୁଟଲିଆ ରହିବନି, ସେମିତି ପୁରା ମିଶେଇ ଦେବେ କଷ୍ଟାର୍ଡ଼ ପାଉଡ଼ରଟାକୁ। ତାପରେ ଆମେ କ୍ଷୀରରେ ଢାଳିଦେବା। ସେ ଯେଉଁ କ୍ଷୀର ଆଉ ଶାଗୁ ଫୁଟୁଛି, ସେଇଥିରେ ଢାଳିକି ତାକୁ ଚଲେଇବା। ଦେଖନ୍ତୁ, ଏମିତି ଏବେ ଢାଳିଦେବି। ଢାଳି ଦେଇକି ତାକୁ ଟିକେ ଧୋଇଦେବା, କାହିଁକିନା କଷ୍ଟାର୍ଡ଼ ପାଉଡ଼ର ଗୁଡ଼ା ଲାଗିଯାଇଥାଏ। ତ ତାକୁ ଏବେ ଚଲେଇଦେବା। ଚଲେଇ ଦେଲେ ସେ ପୁରା ସାଙ୍ଗେ ସାଙ୍ଗେ ବହଳିଆ ଧରିଦିଏ। ତ ଚଲେଇବା ଚଲେଇବା, ଟିକେ ମିଶିଗଲା ପରେ ଆମେ ଯାଇକି ତାକୁ ଓହ୍ଲେଇବା। ଦେଖନ୍ତୁ, ଚିନି ମୁଁ ସେ ଚାମଚରେ ଅନ୍ଦାଜରେ ଦେଇଦେଇଛି 3 ଚାମଚ। ଏଇଟା ବଡ଼ ଚାମଚଟା, ତ ଆପଣ 4 ଚାମଚ ଦେବେ। ଏଇ ଯେଉଁ ଆମର ଯେଉଁ ନର୍ମାଲ୍ ଚାମଚରେ, ଖାଇବା ଚାମଚରେ 4 ଚାମଚ ଦେଇଦେବେ। ଦେଖନ୍ତୁ, ଏମିତି ଚଲେଇଦେବେ। ବେଶୀ ମିଠା ହେଲେ ବି ଭଲ ଲାଗେନି, ମୁଁ ସେଥିପାଇଁ ବେଶୀ ମିଠା କରିନି। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଦେବେ ଚିନି, ଆଉ ଟିକେ ଚାଖି ଦେଖିକି। ଆଉ ଦେଖନ୍ତୁ, ଏମିତି ଗୋଳେଇ ଗୋଳେଇ ଦେବେ। ସେ ଟିକେ ଟିକେ ଫୁଟି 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 ଆଉ ଟିକେ ବହଳିଆ ଧରିଦେଲାଣି। ତାପରେ ଆମେ ତାକୁ ଗ୍ୟାସ୍ଟାକୁ ବନ୍ଦ କରିଦେବା। ଗ୍ୟାସ୍ ବନ୍ଦ କରିକି ତାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ଟିକେ ଆମେ ତାକୁ ସବୁ ଫ୍ରୁଟ୍ସ ଦେଇଦେବା। ସେଥିରେ ଦେଇ ଦେଇକି ଆମେ ଚଲେଇଦେବା, ଚଲେଇକି ମିଶେଇଦେବା। ଦେଖନ୍ତୁ, ମୁଁ ଚଲେଇକି ମିଶେଇଦେଲି। ମିଶେଇ ଦେଇକି ଏବେ ଆମର ଡିସ୍ ରେଡ଼ି ହେଇଗଲା, ସାଗୁ ଫ୍ରୁଟ୍ କଷ୍ଟାର୍ଡ଼। ଏମିତି ଦିନେ ଥରେ କରି ଦେଖିବେ ଘରେ, ବହୁତ ଭଲ ଲାଗେ। ଆଉ ପୁରା ଫ୍ରିଜରେ ତାକୁ ଫ୍ରିଜରରେ ଭରିଦେବେ 10-15 ମିନିଟ୍ ପର୍ଯ୍ୟନ୍ତ, ପୁରା ଅଧା ଘଣ୍ଟା ଭରିଦେବେ ତ ଫ୍ରିଜରରେ।
କଣ କରି ଆଜି ସ୍ପେଶାଲ ଆଇଟମ୍ ଗୋଟେ ଖାଉଛେ, କ'ଣ ଗୋଟେ?
Fruit custard.
ଝିଅ?
Fruit custard.
କେମିତି ଲାଗୁଛି, କେମିତି?
ଭଲ ଲାଗୁଛି।
ଭଲ ଲାଗୁଛି?
ଆଇସ୍କ୍ରିମ୍ ଭଳିଆ ଲାଗୁଛି।
ଆଜି ମାମା ତାହେଲେ ଜମେଇ ଦେଇଛନ୍ତି ଆଉ, ନାଇଁ କି? ହଉ ହଉ।
ଝିଅ ଏକା ଖାଉଥିଲେ। ଖାଇସାରିଲା ପରେ ଆମେ ଆସିଗଲୁ ବାଡ଼ିକୁ। ଏଟା ବାଡ଼ିରେ ଆମେ ସାରୁ ଟିକେ ଲଗାଉଥିଲୁ। ଆଜି ବର୍ଷା ଆସିଯାଉଥିଲା ତ ସେଥିପାଇଁ ସାରୁ ଟିକେ ଲଗାଉଥିଲୁ। ଦେଖନ୍ତୁ, ସାରୁ ଲଗାଉଛୁ, ସାରୁ ଆଉ ଅଦା। ଇଏ କୁଷୁଛନ୍ତି ବାଡ଼ିକୁ। ମୁଁ ଟିକେ ସୁଟ୍ କରିଦେଲି ଆଉ ମୁଁ ସେପଟେ ସାରୁ ଲଗାଉଥିଲି। ଆଉ ଚାଲନ୍ତୁ, ଇଏ ଦେଖିଦେବା କେଉଁଟା ସାରୁ। ସେପଟଟା ଦେଖନ୍ତୁ, ଯେଉଁଟା ପାଣି ଦେଉଛନ୍ତି ସେଇଟା ଅଦା ଲଗେଇଛି, ଆଉ ଏପଟଟା ସାରୁ ଲଗେଇ ଦେଇଛି। ଆଉ ଗୋଟେ ପଦା କରିଛି ସେପଟେ ଯେ ସେଇଟା ମୁଁ ଲଗେଇ ଦେଇଛି ସାରୁ। ଏମିତି ଦୁଇଟା ଲାଇନ୍ ସାରୁ ଲଗେଇଛି ଆଉ ଗୋଟେ ଲାଇନ୍ ଅଦା ଲଗେଇଛି। ଦେଖନ୍ତୁ ମୋର ମାଖନ ଗଛ। ଆଉ କେମିତି ଲଗା ହୁଏ, କ'ଣ କରାହୁଏ, ଟିକେ କମେଣ୍ଟରେ ଜଣେଇବେ, ବହୁତ ଭଲ ହେବ। ନିହାତି କମେଣ୍ଟ କରିବେ। ଦେଖନ୍ତୁ ମୋର ଇଏ ଗଛ, କଲରା ଗଛ। ହଉ ତାହେଲେ ଚାଲନ୍ତୁ, ଏନ୍ଜୟ କରନ୍ତୁ ଭିଡ଼ିଓକୁ। କୁଆଡ଼େ ବାହାରିଲ?
Evening walk.
Evening ୱାକ୍ରେ ଯାଉଛୁ, ଟିକେ ପଳେଇ ଆସୁ। ମୁଁ ଇଏ ବାହାରୁଥିଲା, ମୁଁ ବାହାରି ପଡ଼ିଲି। ଦେଖନ୍ତୁ।
Monkey, monkey.
ଆରେ, ମଙ୍କି କୁଆଡ଼େ?
କେତେ ଦୂର?
ମଙ୍କି ବହୁତରେ ବସିଛନ୍ତି। ଆମ ରାସ୍ତା, ଆମ ରାସ୍ତା ନୁହେଁ, ଆମେ ଆସିଲୁଣି ଆଉ ଟିକେ ଆଗକୁ। ଆମ ରାସ୍ତା କହୁଛି, ଆମେ ଯାଉଥିବା ରାସ୍ତାରେ ସୁଟିଂ କରୁଛି। ଆମ୍ବ ବାଟରେ ଯାଉଥିଲୁ, ଆମ୍ବ ଗଛ ଦେଖିଦେଲୁ। ଆରେ, ସିଆଡ଼େ ବେଶୀ ଦେଖାଯାଉଛି। ଆମ୍ବ ଗଛ ଦେଖିଦେଲୁ ତ ଟିକେ ସୁଟ୍ କରିଦେଲି। ଆଉ ଦେଖୁନ୍, ଆମେ ଯାଉଛୁ ଇଭିନିଂ ୱାର୍କ। ମୋର ଏସିଡ଼ ଟିକେ ଲାଗୁଥିଲା, ମୁଁ କହିଲି ଟିକେ ଚାଲି ଆସ। ସେ ଯାଉଥିଲେ, ବାହାରିକି ଯାଉଥିଲେ, ମୁଁ ବି କହିଲି ମୁଁ ବି ଯିବି। ତଳେ ଠିଆ ହେଇଥିଲି ତ ବାହାରିକି ପଳେଇ ଆସିଲୁ। ଆଉ କି ଗଛ ବହୁତ?
ଲିମ୍ବ, ଲିମ୍ବ।
ଦେବଗଡ଼ରେ ବହୁତ ଲିମ୍ବ ଗଛ ଅଛି, ଇଏ କହୁଛନ୍ତି ଭଲ।
ସେ ରାତିରେ ବି ଅକ୍ସିଜେନ୍ ଦିଏ।
ରାତିରେ ବି ସେ ଅକ୍ସିଜେନ୍ ଦିଏ। ତ ଆମେ ଅକ୍ସିଜେନ୍ର ଖଣିରେ ଅଛୁ ଆଉ, ନାଇଁ କି? ୱାର୍କ ସାରିକି ଆସିଲା ପରେ ଆଉ ନାହିଁ ଭିଡ଼ିଓ କରିନି, ବର୍ଷା ସେଥିପାଇଁ। ଏବେ ପୁଅର ଭାତ ରାତିରେ, ଆମର ରୁଟି ତରକାରୀ, ଆଙ୍କର ବି ରୁଟି ତରକାରୀ ଦେଇଦେଇଛି। ଆମେ ଚାଲ ଟିଭି ରୁମ୍ ବସି ଖାଉଛି। ସେ ରୁଟି ଖାଇସାରିଲା ଆଉ ଧରି ବସିଗଲୁ। ହଉ ତାହେଲେ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। ଆଉ ଜମା ନୂଆ ଭିଡ଼ିଓ ନେଇକି ଆସିବି। ଆଉ ଲାଗୁଛି ଭିଡ଼ିଓଟି ପୁରା ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ଆଉ ଆଜି ଆମେ ଯେଉଁ କଲୁ ସାରୁ ଅଦା ଲଗେଇଲୁ, ସେଇଟା କମେଣ୍ଟ କରନ୍ତୁ, କେମିତି ଲଗା ହୁଏ କମେଣ୍ଟ କରନ୍ତୁ। ଆମେ କମେଣ୍ଟ କେବେ ଲଗେଇନୁ, ଫାଷ୍ଟ ଏଇଟା ଲଗେଇଲୁ। ତ କମେଣ୍ଟରେ କୁହନ୍ତୁ କିଛି ଯଦି ଜାଣିଥିବେ ହେଲେ। ଆମେ ତ ଲଗେଇ ଦେଇଛୁ, ଯେମିତି ଖତ ଦେଇକି ଖାଲି ଲଗେଇ ଦେଇଛୁ। ଖତ ନାହିଁ, ଜିଆ ଖତ ଦିଆହେଇଛି, ସେଇଟା ଦେଇକି ଲଗେଇ ଦେଇଛୁ, ଭର୍ମି କମ୍ପୋଷ୍ଟ ଯେଉଁଟା। ତ ଆପଣ କେମିତି ଲଗାନ୍ତି ତାହେଲେ ଜଣେଇବେ ଯେ ଜାଣିଛନ୍ତି। ହଉ, ତାହେଲେ ରହୁଛି, ଆଜିର ଭିଡ଼ିଓଟି ଏଇଠି ରଖୁଛି। ଦେଖା ହେବା ଆପଣ ନେକ୍ସଟ ଭିଡ଼ିଓରେ। ନମସ୍କାର, ବାଏ।